Good morning to all of you. ଯାହା ବି ଅଛି ପଛପଟେ ତମମାନେ ଦେଖୁଛ, ୟେସ୍, ଠିକ ଦେଖୁଛ। ବୋକା ବନିବା ବନ୍ଦ କର। ଆଉ ଷ୍ଟୁଡେଣ୍ଟ ମାନେ ହିଁ ବର୍ତ୍ତମାନ ଏଇନା ସଜାଗ ହେବା ଦରକାର। କ'ଣ ପାଇଁ ଏ ଜିନିଷ ଅଛି, ମୁଁ ତମମାନଙ୍କୁ ବର୍ତ୍ତମାନ ଏଇନା ଧୀରେ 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 ଆଗକୁ ଯିବି। ଭିଡ଼ିଓକୁ ବେଶୀ ବଡ଼ କରିବିନି, କାହିଁକିନା ଏକ୍ଜାମ ଟାଇମ୍, ଆଉ ମୁଁ ଚାହେଁନି ଯେ ତମମାନଙ୍କର ଟାଇମକୁ ମୁଁ ବେଶୀ ଖରାପ କରିବି। ହାର୍ଡଲି 4-5 ମିନିଟ୍ ଭିତରେ ହିଁ ମୁଁ ଏ ଭିଡ଼ିଓକୁ ଶେଷ କରିବି। ବାସ୍, ଡିସିସନ୍ ତମେ ନେବାର ଅଛ, ତମ ଇଚ୍ଛା, ତମମାନେ ଯାହା ଚୁଜ୍ କରିବ ସେ ଅନୁସାରେ ତମମାନଙ୍କର ରେଜଲ୍ଟ ବି ଆସିବ। ମତେ ବର୍ତ୍ତମାନ କୁହ, ଗୋଟେ କମ୍ପିଟେଟିଭ ଏକ୍ଜାମ ଭିତରେ ପିଲାମାନଙ୍କୁ କେତେ ସମୟର ଟାଇମ ଲାଗେ? ଯଦି ଆମେ ଗୋଟେ ଭଲ ଷ୍ଟୁଡେଣ୍ଟକୁ ଦେଖିବା, ଯିଏକି ବହୁତ ହି ଭଲ ଷ୍ଟୁଡେଣ୍ଟ ଥିବ, ଆକାଡେମିକାଲି ବି ବହୁତ ହି ଭଲ ଥିବ, ସବୁ କିଛି ତାର ବେଷ୍ଟ ଥିବ, ତାର ପଢିବା, ତାର ମନେ ରଖିବା, ସବୁ କିଛି ତାର ବେଷ୍ଟ ଅଛି, ତ ହାର୍ଡଲି ତାକୁ 6ରୁ 8 ମାସ ୟା ଫିର ବର୍ଷେ ପର୍ଯ୍ୟନ୍ତ ବି ଲାଗିଯାଏ। ଯଦି ଗୋଟେ ଆଭରେଜ ଷ୍ଟୁଡେଣ୍ଟ କଥା ଦେଖିବା, ତ ଦେଢ ବର୍ଷ କମ୍ପଲସରି ଲାଗି ହିଁ ଯାଏ। ଯଦି ଗୋଟେ ବିଲୋ ଆଭରେଜ ଷ୍ଟୁଡେଣ୍ଟ ଦେଖିବା, 2ରୁ 3 ବର୍ଷ ପର୍ଯ୍ୟନ୍ତ ଲାଗିଯାଏ। ହଁ ନାଇଁ? ଇଏ ଜିନିଷ ମତେ ସତ କଥା କହିବ ତମମାନେ। ଆଉ ଯଦି ଆମେମାନେ ଦେଖିବା, ଯୋଉମାନେ କନସିଷ୍ଟାଣ୍ଟ ନାହାନ୍ତି, ଚାହେ ସେମାନଙ୍କ ପାଖରେ ଯେତେ ବି ଭଲ ନଲେଜ ଥାଉ, ଯେତେ ବି ସେମାନେ ଭଲ ହେଇଥାନ୍ତୁ, ସେମାନଙ୍କର ଏକ୍ଜାମ 5 ବର୍ଷ 7 ବର୍ଷ ବିତିଯାଏ ୟା ଫିର ଟୋଟାଲି ଏକ୍ଜାମ କ୍ୱାଲିଫାଇ ହୁଏ ବି ନାହିଁ। ୟା ଭିତରେ ଆସିଗଲା ଆମର କଣ ନା କୋଚିଂ। କୋଚିଂ ବାଲା ମାନେ ଏଇ ଜିନିଷର ହିଁ ଫାଇଦା ଉଠେଇ ଦିଅନ୍ତି, ପର୍ଟିକୁଲାର ଏଇ ଜିନିଷର। ୟୁଟ୍ୟୁବ ଭିତରେ ସେମାନେ ଆସିକିରି ତମମାନଙ୍କୁ ସର୍ଟ ଟ୍ରିକ୍ସ ବତେଇବା ଆରମ୍ଭ କରିବେ। ଆଉ ସେ ସର୍ଟ ଟ୍ରିକ୍ସ ଦେଖିକିରି ଯୋଉମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ଯୋଉମାନଙ୍କର ଗ୍ରାଜୁଏସନ ସରିଥିବ, ସେମାନେ ଗୋଟେ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରିକିରି ଭଲସେ ପଢିବା ପାଇଁ ଚାହୁଁଥିବେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବର ସ୍ୱପ୍ନ ଦେଖୁଥିବେ, ସେମାନେ ସେ ଭିଡିଓକୁ ଦେଖିବେ। ସେମାନେ ଭାବିବେ କଣ ନା, ୟେସ୍, ଇଏ ଟିଚର ତ ଏତେ ସହଜରେ ଇଏ କ୍ୱେଶ୍ଚନକୁ ସଲ୍ଭ କରି ନଉଛି, I think ଇଏ ଟିଚର ହିଁ ସବୁଠାରୁ ବେଷ୍ଟ ହେଇଥିବ। ତା ଭିତରେ ସେ ପଇସା ଦେଇକିରି ଏନରୋଲ ବି କରିନବ, 6ରୁ 8 ମାସ ବିତିଯିବ, ଏକ୍ଜାମ ଦେବାକୁ ଯିବ। ଏକ୍ଜାମ ଦେଲା ପରେ କଣ ହବ ତା ସହିତ? ଏକ୍ଜାମରେ ଯୋଉ କ୍ୱେଶ୍ଚନ ଆସୁଛି, ସେ କ୍ୱେଶ୍ଚନ ତା ଦ୍ୱାରା ସଲ୍ଭ ହବନି, ଏକ୍ଜାମରେ ଫେଲ ହେଲା। ଦେନ୍ ତାପରେ ସେ ଆଉ ଗୋଟେ ଟିଚର ପାଖକୁ ସିଫ୍ଟ କରିବ, ସେଠି ଏକ୍ଜାମରେ ଫେଲ ହବ। ଏମିତି ହେଇ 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 ତମାନେ କୋଚିଂ ମାଫିଆ ମାନଙ୍କର ଟଙ୍କାକୁ ବଢେଇ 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 ହିଁ ଚାଲିଛି, ଆଉ କିଛି ନୁହେଁ। ଟୁ ବି ଫ୍ରାଙ୍କ, ଏକ୍ସାମ୍ପଲ ଦେବି, ଛୋଟ ଏକ୍ସାମ୍ପଲ ଦଉଛି ଦେଖ। ଏବେ ରିସେଣ୍ଟ ଏକ୍ସାମ ଯାଇଥିଲା ତମମାନଙ୍କର ଜେଇ ଏକ୍ସାମ, OSSC ଜେଇ ଏକ୍ସାମ। ଦେଖିପାରୁଥିବ, ଇଏ ଦିଟା କ୍ୱେଶ୍ଚିନ୍ 94, 95। ମୁଁ କେବଳ ଦିଟା କ୍ୱେଶ୍ଚିନ୍ ଆଣିନି, ୟା ଭିତରେ ଆହୁରି ବି କ୍ୱେଶ୍ଚିନ୍ ମୁଁ ରଖିଛି। ଇଏ କ୍ୱେଶ୍ଚିନ୍ ନାହିଁ କୌଣସି ସର୍ଟ ଟ୍ରିକ୍ସ ତମେ କରିପାରିବ ନାହିଁ, ଇଏ କ୍ୱେଶ୍ଚିନ୍କୁ ତମମାନେ କୌଣସି ସର୍ଟ ଟ୍ରିକ୍ସ କରିପାରିବ। ଇଭେନ ଇଏ ସିଟ୍ରେ ଯେତେ ବି କ୍ୱେଶ୍ଚିନ୍ ଥିଲା, ସବୁ ଯାକ କ୍ୱେଶ୍ଚିନ୍ ବଢିଆ ବଢିଆ କ୍ୱେଶ୍ଚିନ୍ ଥିଲା। ଆଉ ମୁଁ ତମକୁ ଗ୍ୟାରେଣ୍ଟି ଦେଇକିରି କହିଦଉଛି, ୟୁଟ୍ୟୁବ ଭିତରେ ଯୋଉ ସବୁ ଟିଚର ମାନେ ପଢଉଛନ୍ତି ବର୍ତ୍ତମାନ ଓଡିଆ କମ୍ପିଟେଟିଭ ଏକ୍ସାମକୁ ନେଇକରି, ଟୋଟାଲି ଏ ଟାଇପର କ୍ୱେଶ୍ଚିନ୍ କରଉ ହିଁ ନାହାନ୍ତି। କାହିଁ କରେଇବେ? ଭ୍ୟୁ କମିଯିବ ନା, ଭ୍ୟୁ କମିଯିବ। ଯେମିତିକି ମୋ ସହିତ ହଉଛି, ଲିଟରାଲି ମୋ ସହିତ ଏବେ ବର୍ତ୍ତମାନ ଯେମିତି ହଉଛି ଯେ ହଁ, ମୋର ଭ୍ୟୁ କମୁଛି, ଫିର ବି ମୁଁ ମୋର ଜିନିଷ ଯେତିକି ଦେବା କଥା ମୁଁ କମ୍ପଲସରି ସେତିକି ଦେବି ହିଁ ଦେବି। ମୁଁ ତ ତା ଭିତରେ ଛାଡ଼ିବି ହିଁ ନାହିଁ। ଭ୍ୟୁ ଉପରେ ମୁଁ କେବେ ବି ଡିପେଣ୍ଡେଣ୍ଟ କରେ ନାହିଁ। ବେଳେ ବେଳେ ହଁ ଫିଲ୍ ଖରାପ ଆସେ ଯେ ଏତେ ଭଲ ଜିନିଷ ମୁଁ ପ୍ରୋଭାଇଡ କରୁଛି, କିନ୍ତୁ ତାପରେ ବି ପିଲାଙ୍କର ସଂଖ୍ୟା ଏଠି ମୋ ପାଖରେ କମ ଅଛି। ବେଳେ ବେଳେ ଫିଲ୍ ହୁଏ, କିନ୍ତୁ ପୁଣି ଆଉଥରେ 2 ଦିନ ପରେ ମୁଁ ନିଜ ମୁଣ୍ଡକୁ ଶାନ୍ତ କରିନିଏ ଯେ ନାଇଁ, ହଁ ଠିକ ଅଛି, ଅନ୍ୟମାନେ ଦଉନାହାନ୍ତି କିନ୍ତୁ ଆମକୁ ଦେବା ପାଇଁ ପଡିବ। କିନ୍ତୁ ହଁ, ଓଡ଼ିଶାର I think ଗୋଟିଏ ହିଁ ଟିଚର ଯିଏକି ଦଉଥିଲେ, ଦଉଛନ୍ତି ବି, ଠିକ ଅଛି, ମୁଁ ତ ତାଙ୍କ ନାଁ ନେବିନି, କିନ୍ତୁ ହଁ, ଗୋଟିଏ ଟିଚର ହିଁ ଦିଅନ୍ତି। ମୁଁ ସମସ୍ତଙ୍କୁ ଖରାପ କହିବା ବି ଠିକ ନୁହେଁ। ଜଣେ ଟିଚର ଅଛନ୍ତି ଯିଏକି ଦଉଛନ୍ତି, ଆଉ ସମସ୍ତେ ତମେ ଜାଣିଛ ସେ ଟିଚରଙ୍କ କଥା। ସେ ଦଉଛନ୍ତି, ଆକ୍ଚୁଆଲି ଜିନିଷ ସେ ପ୍ରୋଭାଇଡ କରୁଛନ୍ତି, କିନ୍ତୁ ତାଙ୍କୁ ଛାଡିଲା ପରେ ଆଉ ସମସ୍ତେ ଏଠି ବର୍ତ୍ତମାନ କେବଳ ଓ କେବଳ ବିଜନେସ କରୁଛନ୍ତି। ଆଭରେଜର କ୍ୱେଶ୍ଚନ ଦେଖିପାରୁଥିବ ଏଠି ତମମାନେ, ଦେଖିପାରୁଥିବ ଗୋଟେ କ୍ୱେଶ୍ଚନ ଅଛି ରୋ ଆଉ କଲମ ଉପରେ କ୍ୱେଶ୍ଚନ। ଇଏ କଥା ତ ଛାଡ଼ିଦିଅ। ଏବେ ଆସିବା ଆମେ କାହା ପାଖକୁ? ଡିଆଇ ପାଖକୁ। କୋଉ ମସିହାରେ ଇଏ କ୍ୱେଶ୍ଚନ ପଡିଥିଲା? ଇଏ କ୍ୱେଶ୍ଚନ ଯଦି ତମମାନେ ଦେଖିବ, ତ ଇଏ କ୍ୱେଶ୍ଚନ ତମମାନଙ୍କର 2024ରେ ଇଏ କ୍ୱେଶ୍ଚନ ପଡିଥିଲା। କୋଉଥିରେ ପଡିଥିଲା? OSSC CGL ରେ। OSSC CGL ରେ 2023ରେ ଚିଲେଇ ଚିଲେଇ କହିଲି, 2023ରେ ଏକ୍ସାମିନେସନ ଯେତେବେଳେ ସରିଲା, ମୁଁ ଚିଲେଇ ଚିଲେଇ କହିଲି ଯେ ଯୋଉ ହିସାବରେ ତମମାନେ ମ୍ୟାଥର ଡିଆଇ କୁ ଭାବୁଛ, ସେଇ ହିସାବରେ ତମର ଏକ୍ସାମରେ ଆସିବ ନାହିଁ ଭାଇ। ଡିଆଇ ଭଲସେ ପଢ, ଭଲ କ୍ୱେଶ୍ଚିନ୍ ସଲ୍ଭ କର। ଫିର ବି ତମମାନଙ୍କର କୋଉଠି ଆସିଲା ଗହଳି? କୋଉଠି ଆସିଲା? ଯୋଉ ଜାଗାରେ ତମକୁ ଛୋଟ ଛୋଟ ଚୁଟକୁଲା କ୍ୱେଶ୍ଚିନ୍ କରାଗଲା। ଆସିଲା ଏକ୍ସାମରେ କଣ ଏଇଭଳିଆ? ସେଇ ଟିଚର ମାନେ ଆସିକିରି ୟୁଟ୍ୟୁବରେ କଣ କହିଲେ? ଆମକୁ କହିଦିଅ ଖାଲି କ୍ୟାସଲେଟ୍ ଡିଆଇ ପଡିବ, ଆମକୁ କହିଦିଅ ଅମକ ପଡିବ, ଆମକୁ କହିଦିଅ ଢିଙ୍କି ପଡିବ। ତମେ କହିବ, ସାର୍, ଇଏ ଟପିକ ଉପରେ ଏବେ ବର୍ତ୍ତମାନ ଆପଣ କାହିଁ କଥା ହଉଛନ୍ତି? କାହିଁ କଥା ହଉଛି ଶୁଣ। ଏବେ ବର୍ତ୍ତମାନ ଏକ୍ସାମ କଣ ଅଛି ଆମର? ଏବେ ବର୍ତ୍ତମାନ ଏକ୍ସାମ ଅଛି ପୋଲିସ ଏସ୍ଆଇ, LTR exam ଅଛି, ହଁ ନା ନାଇଁ? ଆଉ ଗୋଟେ ହେଇଗଲା ସ୍କ୍ୟୁ ଏକ୍ସାମ ହେଇଗଲା, ଠିକ ଅଛି, ସ୍କ୍ୟୁ ଏକ୍ସାମ, ଠିକ ଅଛି। ଯଦି 2 ମାସ ତଳକୁ ଯିବ, 3 ମାସ ତଳକୁ ଯିବ, ପୋଲିସ ଏସ୍ଆଇ ର କିଛି ନାଁ ଗନ୍ଧ ନଥିଲା। ଏତିକି ଜୋରସୋରରେ କେହି ବି କ୍ଲାସେସ୍ କରୁନଥିଲେ ସେତେବେଳେ। କରୁଥିଲେ କେହି ବି କୌଣସି ୟୁଟ୍ୟୁବ ଚ୍ୟାନେଲରେ? ନା। ଯେମିତି ଆସିଗଲା ପୋଲିସ ଏସ୍ଆଇ ନୋଟିଫିକେସନ ଆସିଗଲା, ବାସ୍ ଦୌଡ଼, ରେସରେ ଦୌଡ଼ି ଚାଲ।
ସେଇ ଟିଚର ମାନେ ତମକୁ ଆସିକିରି ଏଠି ବର୍ତ୍ତମାନ ଭାଷଣ ଦେବେ। କଣ ଭାଷଣ ଦେବେ ନା, ବାହାଘର ବେଳେ ବାଇଗଣ ରୁଆ କରନି, ଏକ୍ସାମ ହେବାର ନୋଟିଫିକେସନକୁ ଅପେକ୍ଷା କରନି, ତମମାନେ ପଢିବା ଆରମ୍ଭ କର। ତ ମୁଁ ତମମାନଙ୍କୁ ପଚାରୁଛି, ଗଣି ଗଣିକିରି ଆଜି ମତେ କମେଣ୍ଟ ସେକ୍ସନରେ କହିବ, କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି OSSC CGL 2025 ପାଇଁ ତମମାନଙ୍କୁ DI ପଢେଇଛନ୍ତି, ବସିକରି ପଢେଇଛନ୍ତି? କୁହ ମତେ, କୋଉମାନେ ଅଛନ୍ତି OSSC CGL ପାଇଁ ଆରିଥମେଟିକ ଆରମ୍ଭ କରିଛନ୍ତି? କରିଛନ୍ତି? କରିଛନ୍ତି କେହି? DI କେହି ପଢେଇଛନ୍ତି ଏପର୍ଯ୍ୟନ୍ତ? କାହିଁକିନା ନୋଟିଫିକେସନ ଆସିନି ନା, ବେପାର ହବନି। ନୋଟିଫିକେସନ ଆସିନି, ବେପାର ହବନି, ସେଇଥିପାଇଁ। ଇଏ ଥିଲା 2024। ଇଏ କ୍ୱେଶ୍ଚନ ଦେଖୁଛ, ସେମ୍ 2024ର ହିଁ କ୍ୱେଶ୍ଚନ ଥିଲା, ସେମ୍ 2024ର। ଆଉ ଏଠି ଦେଖିପାରୁଥିବ, ଏବେ ରିସେଣ୍ଟଲି ଆମର କ୍ଲାସରେ ଯାଇଛି। I think ତମେ 4ରୁ 5 ଦିନ ତଳକୁ ଯଦି ଯିବ, ଇଏ କ୍ୟାସଲେଟ୍ DI ଯାଇଥିଲା, ରିସେଣ୍ଟ କ୍ଲାସରେ ଯାଇଥିବ ଇଏ କ୍ୟାସଲେଟ୍ DI। ତଳକୁ ଯିବି ଆହୁରି, ଇଏ କ୍ୟାସଲେଟ୍ DI ଦେଖିପାରୁଥିବ ଏଠି ମୋର ଫଟୋ। ଇଏ ଆମର ରିସେଣ୍ଟ କ୍ଲାସରେ ଯାଇଥିବା DI, ଇଏ ରିସେଣ୍ଟ କ୍ଲାସରେ ଯାଇଥିବା DI, ରିସେଣ୍ଟ କ୍ଲାସରେ ଯାଇଥିବା DI ଗୋଟେ ମାସ ତଳେ, ଗୋଟେ ମାସ ତଳେ। ଯଦି ଆମର DI ସେକ୍ସନକୁ ଯିବ, ପାଖାପାଖି 40+ DI, ପ୍ରତ୍ୟେକଟି DI କ୍ଲାସର ଲେନ୍ଥ 2 ଆୱାର ଉପରେ ଥିବ। ମୁଁ ୟାକୁ ପ୍ରୋଭାଇଡ ତମକୁ ଫ୍ରି ଅଫ କଷ୍ଟରେ କରିଛି, ଟୋଟାଲ ଉପରେ ଫ୍ରି ଅଫ କଷ୍ଟ ମୁଁ କରେଇଛି। ଏବେ ରିସେଣ୍ଟ 2 ମାସ କଥା ଛାଡ଼ିଦିଅ, 3 ମାସ କଥା ଛାଡ଼ିଦିଅ, ବିଗତ 2 ବର୍ଷକୁ ବି ପଳେଇ ଯାଅ। ଗୋଟିଏ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଛାଡ଼ି ଦଉଛି। ୟେସ୍, ସେ ଟିଚର ବହୁତ ହି ଭଲ ପଢେଇଛନ୍ତି, ବହୁତ ହି ଭଲ ପଢେଇଛନ୍ତି, ଭଲ ଜିନିଷ ପ୍ରୋଭାଇଡ କରିଛନ୍ତି, କିଛି ଅସୁବିଧା ନାହିଁ ସେଥିରେ। ତାଙ୍କୁ ଛାଡ଼ିଦେଲା ପରେ ଆଉ ଯେତେ ଜଣ ଏଠି ଅଛନ୍ତି, ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଖୋଜିକି ଦେଖାଅ, 40ଟା DI class 2-2 ଘଣ୍ଟା ହିସାବରେ କାହା ପାଖରେ ଅଛି ଫ୍ରି ଅଫ କଷ୍ଟରେ? ପେଡ୍ ବ୍ୟାଚ୍ ବି ଯଦି କରିବ ନା ଭାଇ, ସବୁ ଜାଗାରେ ପେଡ୍ ବ୍ୟାଚରେ ମୁଁ ପଢେଇ ପଢେଇ ଆସିଛି। 20ଟା DI class, hardly 20ଟା DI class, ତା ଭିତରେ ସବୁ DI କୁ ଶେଷ କର। ପଢେଇଛନ୍ତି କେହି? କେହି ବି ନୁହେଁ। କିନ୍ତୁ ଏଠି ତମମାନଙ୍କୁ ଯାହା ଏକ୍ସାମରେ ପଡିବ ସେଇ ଜିନିଷ ପଢା ଯାଉଛି। ହଁ, ବେଳେ ବେଳେ ଏମିତି ହୁଏ, ପିଲାମାନେ ମତେ କହୁଛନ୍ତି ଯେ ସାର୍, ଆପଣ ଯାହା ପଢଉଛନ୍ତି ସ୍ପିଡ ହେଇଯାଉଛି, ଆମକୁ ବୁଝା ପଡୁନି। ବୁଝା ଏଇଥିପାଇଁ ପଡୁନି ଯେ ମୁଁ ଇଜି ଇଜି କ୍ୱେଶ୍ଚିନ୍ ତମକୁ ଖୁସି କରିବା ପାଇଁ ନେଇକିରି ଆସୁନି। କେବେ ବି ଖୁସି କରିବା ପାଇଁ ମୁଁ ନେଇକିରି ଆସିନି କ୍ୱେଶ୍ଚିନ୍। ଇଏ ତ ଛାଡ଼ିଲ ମ୍ୟାଥ କଥା, ରିଜନିଂ କଥା ଟିକେ ଦେଖିବା। ଇଏ ରିଜନିଂ କଥା ଦେଖିନିଅ। ଏବେ ରିସେଣ୍ଟ ଏକ୍ସାମ OSSC JE 2 ସପ୍ତାହ ତଳେ ବୋଧହୁଏ ଏକ୍ସାମ ଦେଇଥିଲା, 2 ସପ୍ତାହ ତଳେ। ସବୁ ଯାକ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍। ଆଉ ଏଠି ତମମାନଙ୍କର ଗୋଟେ ସିଟିଂ ଆରେଞ୍ଜମେଣ୍ଟ ବି ଅଛି, ସିଟିଂ ଆରେଞ୍ଜମେଣ୍ଟ ବି ଅଛି। କେତେ ଜଣ କରୁଛନ୍ତି ସିଟିଂ ଆରେଞ୍ଜମେଣ୍ଟ ଏବେ ୟୁଟ୍ୟୁବରେ? କେତେ ଜଣ କରୁଛନ୍ତି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଏବେ ୟୁଟ୍ୟୁବରେ? କରୁଛନ୍ତି କେହି? ଇଏ ଥିଲା ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ। ଦେଖ ଆମ କ୍ଲାସରେ ଇଏ କ୍ଲାସ ଆମର ହାର୍ଡଲି 2 ଦିନ କିମ୍ବା 3 ଦିନ ତଳେ କରାଯାଇଥିବ। ଟୋଟାଲ ସବୁ ଯେତେ ବି କ୍ୱେଶ୍ଚନ ୟା ଭିତରେ ଥିଲା, ସବୁ ଯାକ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଥିଲା, ସବୁ ଯାକ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଥିଲା। ଇଏ ଥିଲା ରିସେଣ୍ଟ ଆମର ଡିରେକ୍ସନ ଡିଷ୍ଟାନ୍ସ ବାଲା କ୍ୱେଶ୍ଚନ, କ୍ଲାସ ନମ୍ବର 3, ତା ମାନେ 2 ଦିନ ତଳେ ଥିଲା ଇଏ। ତ ଗୋଟିଏ ହିଁ ଜିନିଷ ତମମାନଙ୍କୁ କହିବି ଷ୍ଟୁଡେଣ୍ଟ ମାନଙ୍କୁ ଯେ ଏକ୍ସାମ ଆସିଲା, ଟିଚର ମାନେ ଯୋଉଠି ତରତର ତରତର ହଉଛନ୍ତି, ତମେ ବି ସେଠି ଯାଇକିରି ଲାଗୁଛ। ଆଉ ଏତିକି ମନେ ରଖ, ତମର ଏକ୍ସାମ କେବେ ବି କ୍ୱାଲିଫାଇ ହେଇପାରିବ ନାହିଁ ଯଦି ତମେ ସେ ଏକ୍ସାମ ପାଇଁ ତା ପୂର୍ବରୁ ନ ଲାଗିକିରି ଆସିଛ। 2ଟା ମାରାଥନ, 3ଟା ମାରାଥନରେ କିଛି ବି ତମର ହେଇଯିବନି। କଥା ବୁଝିପାରୁଛ? କିଛି ବି ହବ ନାହିଁ, ଲେଖିକିରି ଦଉଛି ମୁଁ। ପୁଣି ତା ପର ବର୍ଷ ପୁଣି ତମମାନେ ସେଇ ୟୁଟ୍ୟୁବ ଚ୍ୟାନେଲ ତମମାନଙ୍କୁ ମୁଁ ଦେଖିବି। ମୁଁ ଏତିକି ଗ୍ୟାରେଣ୍ଟି ଦଉଛି, ଏତିକି ଗ୍ୟାରେଣ୍ଟି ଦଉଛି ତମକୁ, ପୁଣି ଆଉଥରେ ମୁଁ ଦେଖିବି ସେ ୟୁଟ୍ୟୁବ ଚ୍ୟାନେଲରେ। ସେମିତି ଆସିକିରି କହୁଥିବ, "ଓ ସାର୍, what a trick", ପୁରା ଦୁନିଆ ବୁଲିଗଲା ଟ୍ରିକ୍ରେ, କିନ୍ତୁ ଏକ୍ସାମରେ ବସିଲା ବେଳକୁ କୋଶ୍ଚିନ୍ ତମର ଦୁନିଆ ବୁଲେଇ ଦେଇଥିବ। ବୁଝିହଉଛି? ଇଏ ଯେତେବେଳେ ଏକ୍ସାମରେ ପଡିଥିଲା ନା, ଯେତେବେଳେ ଇଏ କୋଶ୍ଚିନ୍ ଏକ୍ସାମରେ ପଡିଥିଲା, ଠିକ ଅଛି, ଇଏ ଟାଇପର ଯେତେବେଳେ କୋଶ୍ଚିନ୍ ତମର ଏକ୍ସାମରେ ପଡିଥିଲା, ଦୁନିଆ ବୁଲି ଯାଇଥିଲା। ତମର ନୁହେଁ, ଟିଚର ମାନଙ୍କର। ଲାଇଭ କ୍ଲାସରେ ଯାଇକିରି ଦେଖ, ଥଙ୍ଗ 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 ହେଇକିରି ବୁଝେଇଥିବେ। ବୁଝିହଉଛି? କଥା ବୁଝିପାରୁଛ ତ? ତ ଚୁଜ୍ ତମେ କର। ତମେ ଯୋଉ ଡିସିସନ ନଉଛ, ସେ ଡିସିସନ ତମ ପାଖରେ ଅଛି। ବୁଝିହଉଛି? ଭଗବାନ ବୁଦ୍ଧି ଦେଇଛନ୍ତି, ସେ ବୁଦ୍ଧିକୁ ଭଲସେ ୟୁଟିଲାଇଜ କର। କୋଉ ଜାଗାରେ ତମମାନେ ଠିକ ଜିନିଷ ପଢିପାରିବ ସେଟା ଭାବ। ଆଉ ହଁ, ହଜାରଟା ୟୁଟ୍ୟୁବ ଚ୍ୟାନେଲ ବୁଲିବା ଦରକାର ନାହିଁ। ବହୁତ ଜଣ ପିଲାଙ୍କୁ ଦେଖୁଛି, ହଜାର ହଜାର ୟୁଟ୍ୟୁବ ଚ୍ୟାନେଲ ବୁଲୁଛ। ଏଠି ମ୍ୟାଥ କରିଦେଲୁ, ସେଠୁ ମ୍ୟାଥ କରିଦେଲୁ, ସେଠୁ ରିଜନିଂ କରିଦେଲୁ, ସେଠୁ GS କରିଦେଲୁ, ଏଠୁ କରେଣ୍ଟ ଆଫେୟାର କରିଦେଲୁ। ଆଉ ତ କରେଣ୍ଟ ଆଫେୟାର ତ ଭାଇ କଥା ଛାଡ ପୁରା। ବୁଝିହଉଛି? କରେଣ୍ଟ ଆଫେୟାର ତ କଥା ବି ମୁଁ କହିବିନି। ଦି ଦି ଥର ବ୍ୟାଙ୍କ ଏକ୍ସାମ କ୍ୱାଲିଫାଇ କରିକି ବସିଛି ଭାଇ ମୁଁ। ତମ ଭଳିଆ କେବେ ଏମିତି କରେଣ୍ଟ ଆଫେୟାରରେ ମୁଁ ଜାଣିବାରେ ମୁଁ କେବେ ଏମିତି କରେଣ୍ଟ ଆଫେୟାର ହେଇନଥିବି। ବୁଝିହଉଛି? ଡେଲି କରେଣ୍ଟ ଆଫେୟାର କରିବୁ, ୱିକଲି କରେଣ୍ଟ ଆଫେୟାର କରିବୁ, ମନ୍ଥଲି କରେଣ୍ଟ ଆଫେୟାର କରିବୁ, ସେ ମନ୍ଥଲିକୁ 10 ଘଣ୍ଟା କରିବୁ, ସେ ଡେଲିରେ 2-3 ଘଣ୍ଟା କରିବୁ। ଭାଇ, ଗଜବ ତମେ କରୁଛ କରେଣ୍ଟ ଆଫେୟାର। କୋଉ ଗୋଟେ ସିଲେକ୍ଟେଡ କ୍ୟାଣ୍ଡିଡେଟକୁ ପଚାରିଲ, ସେ କରେଣ୍ଟ ଆଫେୟାର କେତେ ସମୟ ପଢୁଥିବ ଟିକେ।
ସେମାନେ ହାର୍ଡଲି ୱିକଲି ରିଭିଜନ କରୁଥିବେ, ଡେଲି କେବେ ପଢୁନଥିବେ। ବହୁତ ରେୟାର ଥିବେ ଯୋଉମାନେ ଡେଲି ଦେଖୁଥିବେ କରେଣ୍ଟ ଆଫେୟାରକୁ। ମୁଁ ଏତିକି ଓପନଲି କହୁଛି, ଯୋଉମାନେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ତାଙ୍କୁ ପଚାରିକି ଦେଖ, ବହୁତ ରେୟାର ଥିବେ। ମନା କରୁନି ଯେ ଡେଲି ଦେଖୁନଥିବେ, ବହୁତ ରେୟାର ଥିବେ, ନହେଲେ ତ ୱିକଲି ରିଭିଜନ ହିଁ ଆମେ କରୁଥାଉ। ମୁଁ ମୋ କଥା କହୁଛି, ସ୍ପେଶାଲି ୱିକଲି ରିଭିଜନ କରିନି। ଗଜବ କରୁଛ ତମମାନେ। ଯୋଉ ଜିନିଷ ହଉନି ତା ଉପରେ ଫୋକସ ହିଁ ନାହିଁ। ଇଜି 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 କ୍ୱେଶ୍ଚିନ୍ କରିବୁ, ଘରକୁ ଚାଲିଯିବୁ। ଦେଖ, ଭଗବାନଙ୍କ ଭରସା। ଏମିତି ତମର 2 ବର୍ଷ, 3 ବର୍ଷ, 4 ବର୍ଷ ବିତି ହିଁ ଯିବ ଆଉ ଏକ୍ସାମ ଏମିତି ଚାଲିଥିବ। ବୁଝିହଉଛି ତ? ଏବେଠାରୁ ଫୋକସ ରୁହ, ଗୋଟେ ଏକ୍ସାମକୁ ଟାର୍ଗେଟ କର। ଯିଏ ତମମାନଙ୍କୁ ଭଲ ପଢଉଛନ୍ତି, କଣ୍ଟେଣ୍ଟ ଭଲ ଦଉଛନ୍ତି, ଭାଇ, ତମ ପାଖରେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଥୁଆ ହେଇଛି। ଏବେ କେବେ କେବେ ତମ ମୁଣ୍ଡ ଦିମାଗ ଖୋଲିବ? କେବେ କେବେ ଖୋଲିବ ତମମାନଙ୍କର? ହଁ, ପୋଲିସ ଏସ୍ଆଇ ରେ ଯଦି ତମମାନେ ବି ଦେଖିବ ଭାଇ, ରେସ୍ ପ୍ରୋବ୍ଲେମରୁ ବହୁତ ସାରା କ୍ୱେଶ୍ଚନ ଆସୁଛି। କେତେଟା ୟୁଟ୍ୟୁବ ଚ୍ୟାନେଲ ତମେ ପାଉଛ ରେସ୍ ପ୍ରୋବ୍ଲେମ ଓଡ଼ିଶାରେ? କେତେଟା ୟୁଟ୍ୟୁବ ଚ୍ୟାନେଲ ଡେଡିକେଟେଡଲି ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି ତି? ତାପରେ ବି ବୋକା ବନୁଛ। ତ ବୋକା ବନିବା ଟିକେ ବନ୍ଦ କର, ପାଠଶାଠ ଭଲସେ ପଢ, ଦିମାଗ ସେଇ ଜାଗାରେ ଲଗାଅ, ସେଇ ଜାଗାରେ ନିଜର ଟାଇମକୁ ଇନଭେଷ୍ଟ କର ଯୋଉଠି ପ୍ରପର ଜିନିଷ ଗାଇଡାନ୍ସ ଦିଆଯାଉଛି, ଯୋଉଠି ଡରା ଯାଉନି, ଯୋଉଠି ଟିଚର ଡରୁନାହାନ୍ତି ବଡ ବଡ କ୍ୱେଶ୍ଚିନ୍ ଆଣିକି ସଲ୍ଭ କରିବା ପାଇଁ। ଏକ୍ସାମ ରିଲେଭେଣ୍ଟ, ସେମିତି ନୁହେଁ ଯେ ଖାଲି ବଡ କ୍ୱେଶ୍ଚିନ୍ ଧରିକି ଆସିଯିବୁ। Exam relevant question, exam relevant question ଯୋଉଠି ତମମାନଙ୍କୁ କରାଯାଉଛି, ସେଠି ଟାଇମ ଦେବା ପାଇଁ ଟିକେ ଭାବ। ଠିକ ଅଛି? ମୁଁ କହୁନି କେବଳ ମୋ କଥା, ତମମାନେ ଭାବୁଥିବ ନିଜର ଚ୍ୟାନେଲରେ ପ୍ରମୋସନ କରୁଛି। ମୁଁ ମୋ କଥା କହୁନି। କହିଲି ନା, ଓଡ଼ିଶାରେ ଆଉ ଜଣେ ଟିଚର ବି ଭଲ ପଢଉଛନ୍ତି, ମ୍ୟାଥ୍ସ ପଢଉଛନ୍ତି, ତମମାନେ ବି ଜାଣିଛ ସେମାନେ, ତାଙ୍କ ନାଁ ବହୁତ ଫେମସ ଅଛନ୍ତି, ତାଙ୍କୁ ବି ତମେ ଦେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଏ ଯୋଉ ବିକ୍ରି କରିବା ଚକ୍କରରେ ସବୁ ଆସିକିରି ପଢଉଛନ୍ତି ନା, ସେ ଜିନିଷ ଟିକେ ବନ୍ଦ କରିଦିଅ। ସେ ଜିନିଷ ଦେଖିବା ବନ୍ଦ କରିଦିଅ। ତମର ଟାଇମ ଅଭାବ ଖରାପ କରୁଛ, ବୁଝାଉଛି, ଆଉ କିଛି ନୁହେଁ। ନିଜର ସ୍ୱପ୍ନ ଧୀରେ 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 ଦୂରକୁ ଯାଉଛି। ତ ବାସ୍ ଏତିକି ହିଁ କହିବେ। ତ ଯାହା ଆମର ଉପରେ ଥମ୍ବନେଲ ଥିଲା, ବାସ୍ ବୋକା ବନିବା ବନ୍ଦ କର, ଜାଗିଯାଅ, ଠିକ ଅଛି? ଫୁଲ ହେବା ଠାରୁ ଯେ ଯେତେ ଜଲ୍ଦି ନିଜକୁ ଗୋଟେ ଭଲ ପ୍ଲାଟଫର୍ମ ଦେଖିକି ତାକୁ ସିଫ୍ଟ କର, ଯେମିତିକି ଥରେ ଟ୍ରଷ୍ଟ କର ସେମାନଙ୍କ ଉପରେ, ଏକା ସାଙ୍ଗରେ ଯେମିତି ତମମାନେ ଏକ୍ସାମକୁ କ୍ୱାଲିଫାଏ କରିପାରିବ। ନା କି 15 ମାନେ ଜାଣିଛ, ତମମାନେ ଜାଣିଛ ଯେ ଏବେ ଏକ୍ସାମର ଲେବୁଲ କୋଉ ଯାଏଁ ଗଲାଣି। ସ୍ପେଶାଲି OSSC କଥା ଲାଷ୍ଟ ଥର ପାଇଁ କହୁଛି, OSSC ରେ ମ୍ୟାଥ ଏବେ ବର୍ତ୍ତମାନ ଘାଣ୍ଟୁଛି ପକେଇକି। ତମେ OSSC ଯେକୌଣସି ଏକ୍ସାମକୁ ଦେଖିନିଅ, ଛୋଟରୁ ଛୋଟ ଏକ୍ସାମ। ଆରେ ଭାଇ, CTS exam 2023ର ଅଧା କ୍ୱେଶ୍ଚିନ୍ ସଲ୍ଭ କରିପାରିନଥିଲେ DI ଅଧା ଟିଚରଙ୍କ କଥା କହୁଛି। ସେମାନଙ୍କର କମେଣ୍ଟ ସେକ୍ସନକୁ ଯାଇକିରି ଦେଖିବ ଗୋଟେ ଥର ଯେ ସାର୍, ଆପଣ ଟିକେ ପଢିକିରି ଆସନ୍ତୁ ପାଠ, ତାପରେ ପଢେଇବେ, ଏଇଭଳିଆ ସବୁ ପିଲା କମେଣ୍ଟ ଦେଇଥିଲେ। ବୁଝୁଛି? ଅଧା ଟିଚରଙ୍କ କଥା ମୁଁ କହୁଛି, ଭାବିନିଅ ସେ ଅନୁସାରେ, ଠିକ ଅଛି? କଣ ତମମାନେ ଭୁଲ କରୁଛ, କଣ ପାଇଁ ତମେ ଏକ୍ସାମରୁ ଦୂରେଇକିରି ଯାଉଛ, ଏ ହଉଛି ଜିନିଷ। ସେଣ୍ଟ୍ରାଲ ଲେବୁଲ ଟିଚରଙ୍କ ଉପରେ ପିଲାମାନେ ଭରସା ଏଇଥିପାଇଁ କରୁଛନ୍ତି, ସେମାନେ ଏକ୍ସାମ ଆସିଗଲା ତ ଆମେ କୋର୍ସ ବିଲ୍ଡ କରିଦେବୁ ନା। CGL exam କେବେ ଅଛି 2025ର? ଯାଇକିରି ଅକ୍ଟୋବର ମାସ ପାଖାପାଖି ହବ, ହଁ ନା ନାଇଁ? ସେପ୍ଟେମ୍ବର। ଏବେଠୁ ସେମାନଙ୍କର ଷ୍ଟାର୍ଟିଂ ହେଇସାରିଲାଣି, ଏବେଠୁ ପଢେଇବା ଆରମ୍ଭ ହେଇସାରିଲାଣି 6ରୁ 8 ମାସ ପୂର୍ବରୁ, 6 ମାସ ପୂର୍ବରୁ। କାହିଁକିନା ଏଇଠୁ ବିଲ୍ଡଅପ୍ କରାଯିବା ଦରକାର ନା କି ଏକ୍ସାମ ଅଛି 2 ଦିନ, 2 ମାସ, 2 ମାସରେ ମୁଁ ପୁରା ମାନେ ଧୋଇଦେବି ସେମାନଙ୍କୁ। ଦେଖ, ଚୁଜ୍ କର ସେ ଅନୁସାରେ। ଲାଷ୍ଟ ଥର ପାଇଁ ତମମାନଙ୍କୁ କହୁଛି, ଏ ଜିନିଷ ଉପରେ ମୁଁ କେବେ ବି ଟପିକ ଉଠେଇବି ନାହିଁ। ତମମାନଙ୍କର ଇଚ୍ଛା, ତମମାନେ ଯୋଉଠୁ ପଢୁଛ ପଢ, କିନ୍ତୁ ହଁ, ଏମିତି ଟିଚରଙ୍କୁ ଫଲୋ କର ଯିଏକି ତମମାନଙ୍କ ପାଇଁ କିଛି କରୁଛନ୍ତି, ନା କି ଟିଚର ନିଜ କମ୍ଫର୍ଟ ଜୋନରେ ପଢଉଛି। ହଁ, ମତେ ଇଏ ଟ୍ରିକ୍ସ ଆସୁଛି, ମୁଁ ଏଇଟା ହିଁ ବତେଇବି। ବୁଝିହଉଛି ତ? ତ ଯାହା ତମମାନଙ୍କର ଇଚ୍ଛା, ତାପରେ ନିଜର କମ୍ଫର୍ଟ ଜୋନରୁ ବାହାର ଆଉ ସେଇ ଟିଚରଙ୍କୁ ଚୁଜ୍ କର ଯିଏ ନିଜର କମ୍ଫର୍ଟ ଜୋନରୁ ବାହାରିକି ତମକୁ ପଢଉଛି। ଠିକ ଅଛି? ଚାଲ, ତ ଡିସିଜନ ତମମାନଙ୍କର। Thank you.